ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଜୟା କହିବେ, ସେ ଗୋଟେ ଲଙ୍କା ଖାଇଲେ ଜଣକୁ ଖାଇବାକୁ ମିଳିବ, ଆଉ ସେ ଆଉ ଗୋଟେ ଖାଇଲେ ଆଉ ଜଣକୁ ଖାଇବାକୁ ମିଳିବ। ଜ୍ୟୋତି କହିବେ, ହଁ ଆଜ୍ଞା, ବହୁତ ବଢ଼ିଆ ଶାସ୍ତି ବାଛିଛନ୍ତି। ମାନସୀ ମନେ ମନେ କହିବେ, ହଁ ଜ୍ୟୋତି, ବହୁତ ଜଲ୍ଦି ଅଂଶ ତୋ ସତ ଜାଣିଯିବେ। ଜ୍ୟୋତି ଲଙ୍କା ନେଇ ଆସିବେ ଆଉ ସନ୍ଧ୍ୟାକୁ ଦେଇ କହିବେ, ଏବେ ତମେ ଏସବୁ ଲଙ୍କା ଖାଇଲେ ପୁରା ପରିବାର ପେଟ ଭର୍ତ୍ତି କରି ଖାଇବେ। ଶ୍ରୀ ପାଣି ସନ୍ଧ୍ୟାକୁ ଦେଲାବେଳେ ମାନସୀ କହିବେ, ନାଇଁ, ପଛକୁ। ଲଙ୍କାରେ ଜ୍ୟୋତି ମହୁ ମିଶାଇଥିବେ। ଜ୍ୟୋତି କହିବେ, ଦେଖୁଛନ୍ତି ତ ତାଙ୍କ ଅବସ୍ଥା। ଏହାପରେ ସମସ୍ତେ ନିଜ ମୁହଁରେ ତାଲା ପକେଇକି ବସିବ। ମାନସୀ କହିବେ, ସାବାସ୍, ସେ ଲଙ୍କା ଖାଇଲେ ବୋଲି ତମ ସମସ୍ତଙ୍କୁ ପୁରସ୍କାର ମିଳିବ। ନିଅ, ସେ ଲଙ୍କା ଖାଇଥିବାରୁ ସମସ୍ତଙ୍କୁ ଫ୍ରେଶ୍ ଖାଇବା ମିଳିବ। ଅଂଶ କହିବେ, ଥାଉ ମାନସୀ। ସନ୍ଧ୍ୟା ପଚାରିବେ, ମୁଁ ଏବେ ପାଣି ପିଇପାରିବି? ମାନସୀ କହିବେ, ପିଅ। ଅଂଶ କହିବେ, ଥରେ ଏଇ ଉଆସ ବିକ୍ରି ହୋଇଗଲା ପରେ ଏମିତିରେ ବି ତ ତମେମାନେ ଯାଇ ବାହାରେ ଛିଡ଼ା ହେବ। ଯେତିକି ମିଳୁଛି ଖାଇନିଅ। ତ ରାଣା ରାଗିକରି ଖାଇବେ ନାହିଁ। ମା ଠାକୁରାଣୀ କହିବେ, ଏ ଉଆସକୁ ମୁଁ କେବେ ବିକ୍ରି ହେବାକୁ ଦେବିନି। ଅଂଶ କହିବେ, ମା ଠାକୁରାଣୀ, ଖାଇବାରେ ଧ୍ୟାନ ଦିଅ, ମୁଣ୍ଡ ଖଟାଅନି। ରାଣା କହିବେ, କାହାର ଔକାତ ନାହିଁ ଏ ଉଆସକୁ କିଣିନେବ। ଜୀବନ ଆସି କହିବେ, ଏକ୍ସକ୍ୟୁଜ୍ ମି, ମୁଁ ଶୁଣିଲି ଆପଣ ଏ ଉଆସକୁ ବିକ୍ରି କରିବାକୁ ଚାହୁଁଛନ୍ତି। ଅଂଶ ପଚାରିବେ, କିଏ ତମେ? ଜୀବନ କହିବେ, କଥା କ'ଣ କି ନିଜ ମୁହଁରେ ନିଜର ପ୍ରଶଂସା କରିବା is not really my things. ଓଏ ମୁଣ୍ଡେ, ହା ହା କହି ହସିବେ। ତାପରେ କହିବେ, ତୁ ତ ମୋତେ ପିଲା ଭଳିଆ ଦେଖାଯାଉଛୁ, ମୋ ଔକାତ ତ ତୁ ପରଖି ପାରିବୁ ନାହିଁ। Not introduce myself. ମୁଁ ହେଉଛି ଜଗଦୀଶ ସିଂ, ତମର ଏ ନୂଆ ଉଆସର ମାଲିକ ହେବାକୁ ଯାଉଛି। ଚମକି ପଡ଼ିଲ କାହିଁକି? ମୁଁ ଏ ଉଆସ କିଣିବା ପାଇଁ ଆସିଛି, କାହା ଇଜ୍ଜତ କିଣିବା ପାଇଁ ନୁହେଁ। ଆଉ ତମକୁ ଦେଖିଲେ ଲାଗୁଛି ତମ ଇଜ୍ଜତ ଏବେ ଏତେ ବେଶୀ ହେଇନଥିବ। Am I right? Manasi କହିବେ, ଆଚ୍ଛା, ତମେ ତ ପଞ୍ଜାବୀ ଭଳିଆ ଦିଶୁଛ, ଏତେ କଡ଼ା ଓଡ଼ିଆ କହୁଛ କେମିତି? ଜୀବନ କହିବେ, ଓ କୁଡ଼ି, ନାଇସ୍ କୋଶ୍ଚିନ୍। ମୁଁ ପଞ୍ଜାବୀ ହେଲେ ବି ଓଡ଼ିଶାରେ ବଡ଼ ହେଇଛି। ମାନେ ମୋ ମା ଓଡ଼ିଆ, ବାପା ପଞ୍ଜାବୀ। ମୁଁ ଜଗଦୀଶ ସିଂ। ହଉ ଛାଡ଼ ସେ ସବୁ କଥା, ଟପିକକୁ ଆସ। କାଲି ମୋ ମ୍ୟାନେଜର ଫୋନ୍ କରିଥିଲା ଆଉ ସେ କହିଲା ଗୋଟା ଅଭଦ୍ର ଲୋକ ଫୋନ୍ ଉଠେଇଥିଲା ଆଉ ହ୍ୟାଲୋ କହୁ କହୁ ସେ ବାଏ କହି କାଟିଦେଲା ଫୋନ୍। ସେ ଲୋକଟା ଆଉ ତମେ ନୁହେଁ ତ? ଜୀବନ ଯାଇ ଜ୍ୟୋତିଙ୍କ ହାତ ଧରିବେ। କହିବେ, ମେ I? ମୁଁ ଶୁଣିଥିଲି ଏ ଉଆସ ଭିତରଟା ଭାରି ସୁନ୍ଦର, ଆଜି ଦେଖିନେଲି। ଜ୍ୟୋତି କହିବେ, କିଏ ଆପଣ? ତାପରେ ଜ୍ୟୋତି ଚିହ୍ନିଯିବେ ଯେ ସେ ଜୀବନ ବୋଲି। ତାପରେ ଭାବିବେ ମୌକା ମିଳିଲା ମାତ୍ରେ ଚୌକା ମାରିନେଲେ। ଅଭଦ୍ରାମି ଆପଣ କରୁଛନ୍ତି, ଜ୍ୟୋତି କହିବେ। କାର୍ଟୁନ ଭଳିଆ କାଣ୍ଡ କାରନାମା, ଜୋକର ଭଳିଆ ଲୁଗାପଟା। ଜୀବନ କହିବେ, ସରି, ଇଏ ହେଉଛନ୍ତି ଏ ଉଆସର ମାଲିକ। ଜ୍ୟୋତି କହିବେ, ତାଙ୍କ ସହିତ ଇଜ୍ଜତରେ କଥାବାର୍ତ୍ତା କରନ୍ତୁ। ଜୀବନ କହିବେ, ଓହୋ, ଇଏ ଅଂଶ ବାବୁ, ଇଏ ଏତେ ବଡ଼ ଉଆସର ମାଲିକ। Nice to meet you. ଅଂଶ କହିବେ, ସେମ୍ here. ଜୀବନ କହିବେ, ତମକୁ ଦେଖିଲେ ଲାଗୁନି ଯେ ତମେ କୋଉ ଜିନିଷର ମାଲିକ ହୋଇଥିବ। It's just surprising. ଓ, ମାନିବାକୁ ପଡ଼ିବ, ରେସପେକ୍ଟେଡ୍ ମ୍ୟାନ୍। ଅତି କମ୍ରେ ତମ ପାଖରେ ବୁଦ୍ଧି ତ ଅଛି ନା? ଆଚ୍ଛା, ମୁଁ ଶୁଣିଥିଲି ତମେ ଉଆସକୁ ଚୋରାରେ ନେଇଥିଲ। ହେଲେ ମୁଁ ତମ ଭଳିଆ ଲୋକଙ୍କୁ ବହୁତ ଘୃଣା କରେ। I just don't people like you. I mean ତମ ଭଳିଆ ଲୋକଙ୍କୁ ନୁହେଁ, ତମ ଭଳିଆ ଲୋକଙ୍କ କାମ କରିବା ଢଙ୍ଗକୁ ମୁଁ ଘୃଣା କରେ। ସବୁ କଥା ଛାଡ଼, ମୋ ତରଫରୁ 5% ଏକ୍ସଟ୍ରା। ମାନସୀ କହିବେ, କ'ଣ ଜବରଦସ୍ତି? ଆରେ, ତମ ପଇସା ଆମକୁ ଦରକାର ନାହିଁ। ଜୀବନ କହିବେ, ଇଏ କାମବାଲି? କାମବାଲି ତମର? You one black coffee please. ମୁଁ କହୁଥିଲି କି 5% ଏକ୍ସଟ୍ରା। ଓ ସରି ସରି, ତମର ଏ ଉଆସ ବିକିବାର ନାହିଁ। ମୁଁ ଚାଲି ଯାଉଛି। Okay, okay, cool. Manasi କହିବେ, ନାଇଁ ନାଇଁ, ରୁହନ୍ତୁ, ଆମେ ଉଆସ ବିକିବୁ। ହେଲେ ତା ଆଗରୁ ମୋର ତମକୁ କିଛି ପ୍ରଶ୍ନ ପଚାରିବାର ଅଛି। ଜୀବନ କହିବେ, ହୁଁ, ଡନ୍, ପଚାର, ଯାହା ପଚାରିବାର ଅଛି ପଚାର। ମାନସୀ କହିବେ, ତମେ କେମିତି ଜାଣିଲ ଆମେ ଏ ଉଆସ ବିକ୍ରି କରିବାକୁ ଚାହୁଁଛୁ? ଜୀବନ କହିବେ, ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ୍, ମୁଁ ଟିକେ ପଢ଼ାଶୁଣା କରିଛି। ମୋତେ ଲାଗୁନି ଯେ ତମେ ପାଠଶାଠ ପଢ଼ିଛ ବୋଲି। ଲୋକଙ୍କ ପାଖରେ ଖାଲି ଟଙ୍କା ଥିବା ଜରୁରୀ ନୁହେଁ। କିଣାକିଣି କରିବା ପାଇଁ ଖବରକୁ ଧରି ରଖିବା ବି ଜରୁରୀ। ମାର୍କେଟରେ ଖବର ବୁଲୁଛି ଆଉ ମୁଁ ପାଇଲି ପାଇଗଲି। That's why I am here. ମୁଁ ବହୁତ ଜଲ୍ଦି ଏ ୱାଚ୍ ମୋର ହେବ। ଅଂଶ କହିବେ, ଦେଖ, ଯଦି ତମେ ଠକ ହେଇଥିବ ତାହେଲେ ପୂରାପୂରି ଫସିଯିବ। ଜୀବନ କହିବେ, ତମେ ମୋ ଉପରେ ଭରସା କରିପାର। ମୁଁ ଫ୍ରଡ୍ ନୁହେଁ। ଇନଫ୍ୟାକ୍ଟ ଛୋଟ ବି ନୁହେଁ। ବହୁତ ବଡ଼ ଧନ୍ଦା ମୋର, ବହୁତ ବଡ଼। ଅଂଶ କହିବେ, ବଡ଼ ବିଜନେସମ୍ୟାନ୍, ବଡ଼ ଧନ୍ଦା କରୁଛ। ଏତେ ବଡ଼ ବିଜନେସମ୍ୟାନ୍ ଯଦି ତମ ବିଷୟରେ କିଛି ନା କିଛି ଇନଫର୍ମେସନ୍ ଇଣ୍ଟରନେଟରେ ତ ଥିବ। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଜୀବନ ଧରା ପଡ଼ିଯିବେ କି? ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।